ସ୍ୱର୍ଗ ଆଉ ପୃଥିବୀର ପ୍ରଥମ ପାପ କ'ଣ ଥିଲା? ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ପବିତ୍ର ବାକ୍ୟ ବାଇବଲ ଏହି ବିଷୟରେ କ'ଣ କୁହେ। ଯିହିଜିକଲ 28 ଅଧ୍ୟାୟ କୁହେ, ସ୍ୱର୍ଗର ପ୍ରଥମ ପାପ ହେଉଛି ଗର୍ବ ଓ ଅହଙ୍କାର। ଲୁସିଫର ଭିତରେ ଗର୍ବ ଜାତ ହେଲା। ସେ ଭାବିଲା, ମୁଁ ମଧ୍ୟ ଈଶ୍ୱରଙ୍କ ସମାନ ହେବି। ଏହି ଗର୍ବ ଓ ଅହଙ୍କାର ପାଇଁ ସେ ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କଲା। ହିତ ଉପଦେଶକ 16 ଅଧ୍ୟାୟ 18 ପଦ କୁହେ, ପତନ ପୂର୍ବରୁ ଅହଙ୍କାର ଜନ୍ମ ନିଏ। ଆଉ ଏହି ଅହଙ୍କାର ଲୁସିଫର ମନରେ ଆସିଲା ଏଇଥିପାଇଁ ସେ ସ୍ୱର୍ଗୀୟ ଦୂତ ବାହିନୀ ମଧ୍ୟରେ ଶ୍ରେଷ୍ଠ ଏବଂ ଅଭିଷିକ୍ତ ଦୂତ ଥିଲା। ସେ ଅତ୍ୟନ୍ତ ସୁନ୍ଦର, ଦ୍ରୁତ ବୁଦ୍ଧି ଓ ଜ୍ଞାନରେ ପରିପୂର୍ଣ୍ଣ ଥିଲା। ସେ ଗର୍ବ କଲା, ପାପ କଲା ଏବଂ ସ୍ୱର୍ଗରୁ ପତିତ ହେଲା। ସ୍ୱର୍ଗର ଅଭିଷିକ୍ତ କିରୁବରୁ ଜଣେ ପତିତ ଶୟତାନ ଭାବରେ ପରିଚିତ ହେଲା। ପୁଣି ଏଦନ ଉଦ୍ୟାନରେ ହବାଙ୍କ ମନରେ ମଧ୍ୟ ସେହି ଗର୍ବରୂପୀ ପାପର ବୀଜକୁ ବୁଣିଦେଲା, ଯାହାର ପରିଣାମେ ଆଦମ ହବା ମଧ୍ୟ ଗର୍ବ କରି ଈଶ୍ୱରଙ୍କ ଆଜ୍ଞା ଉଲ୍ଲଂଘନ ହେତୁ ପାପ କଲେ। ଏହି ଦୁଇଟି ଘଟଣା ଆମ୍ଭମାନଙ୍କୁ ଶିଖାଏ ଯେ ଗର୍ବ ହୃଦୟ ଭିତରେ ଲୁଚି ରହିଥିବା ଏକ ଭୟଙ୍କର ପାପ, ଯାହା ଆମ୍ଭମାନଙ୍କୁ ଧ୍ୱଂସ କରିଦିଏ। କିନ୍ତୁ ନମ୍ରତା ହେଉଛି ଈଶ୍ୱରଙ୍କ ପସନ୍ଦ ଏବଂ ସବୁଠୁ ଦାମୀ ଅଳଙ୍କାର। ଏହାକୁ ଯିଏ ଧାରଣ କରେ, ତାହାକୁ ଦୟା, ଆଶୀର୍ବାଦ ଓ ଉନ୍ନତି ମିଳେ। ତେଣୁ ଆମ୍ଭେମାନେ ସମସ୍ତେ ନମ୍ରତାର ସହିତ ରହିବା ଉଚିତ। ଆମେନ୍।